ବସରେ ଦେଲା ଦେଖାହେଲା। ଆଉ ସିଏ ତା ସ୍ତ୍ରୀ ଆସିଥିଲେ, ମୁଁ ଯାଇଥିଲି ଆଉ ଦେଖାହେଲା। ମୁଁ ପଚାରିଲି, ସେ କିଏ? କହିଲା, ମୋ ସ୍ତ୍ରୀ। ଆଉ ମୁଁ କ'ଣ ଭାଉଜ ନାଁ କ'ଣ? କହିଲା, ହେଉଛି ଦୀପାଳି। ଆଉ ମୁଁ କହିଲି, ତୁମ ଶ୍ୱଶୁର ନାଁ? କହିଲା, ଦିବାକର। ମୁଁ ଶାଶୁ ନାଁ? କହିଲା, ଦୀପ୍ତି। ଆଉ ମୁଁ କହିଲି, ତୁମ ଶାଳୀ ନାଁ? କହିଲା, ଦୀଘାଲି। ଆଉ ମୁଁ ତୁମ ଇଏ ଶଳା ନାଁ? କହିଲା, ଦୀପକ। ଆଉ ମୁଁ କହିଲି, ତୁମ ଶ୍ୱଶୁର ଘର ଗାଁ ନାଁ କ'ଣ? କହିଲା, ହେଉଛି ଦିବାକରପୁର। ଆଉ ମୁଁ ତାଙ୍କ ପଞ୍ଚାୟତ? କହିଲା, ଦେଶୀପୁର। ଆଉ ମୋତେ ପଚାରିଲା, ତମ ଗାଁ ନାଁଟା କ'ଣ କହିଲ? ମୁଁ କହିଲି, ଦିଗାପୁର। ଆଉ ଭାଇ କହିଲା, ହଁ, ଆଉ ସତରେ ସବୁ ଦିରେ। ଆଉ ମୁଁ କହିଲି, ଦିଶା ଆମ ଦିଶାପୁର। ଆଉ କହିଲା, ହଁ, ତମ ସବୁ ଦିରେ। ମୁଁ କହିଲି, କ'ଣ ସବୁ ତମ ଯେତିକ ଶ୍ୱଶୁର ଘର ସମସ୍ତେ କ'ଣ ଦିରେ ପ୍ରଥମ ତ? କହିଲା, ହଁ ବା, ତାଙ୍କର ଗୋଟିଏ ତ ଖାଲି ଦିରେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ସମସ୍ତଙ୍କର ନାଁ ଦେଇ ଦେଇଛନ୍ତି। ଆଉ ମୁଁ କହିଲା, ଆଉ କ'ଣ ସମସ୍ତଙ୍କ ନାଁ ଏକାଥରେ ମନରେ ରହିଯିବ ବା, ସବୁ ଦିରେ। ଆଉ ଦୀପ୍ତି, ଦିବାକର, ଦୀପାଳି, ତାପରେ ହେଉଛି ଏଇ କ'ଣ ସବୁ ନାଁ ଏକାଥରେ ମନରେ ରହିଯିବ। ମୁଁ ଭଲ ଆଉ ନାଁ ଦେଇଛ ଆଉ।